ଜୟ ଜଗନ୍ନାଥ, ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭ୍ରାଂଶୁ, ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓରେ welcome କରୁଛି। ଆଜି ହେଉଛି 22 ତାରିଖ, ରାତି ପାହିଲେ 23 ତାରିଖରେ ଶୁଭମ ବାବୁଙ୍କ ଜନ୍ମଦିନ। ତ ଆମେ ଗୋଟେ ପ୍ଲାନ୍ ସେଟ୍ କରୁଛୁ। କେକ୍ କଟା ହେବା ପାଇଁ ପ୍ଲାନ୍ ଆମର ହେଇସାରିଛି। ଚାଲନ୍ତୁ ଯିବା ଘରକୁ, ଫ୍ରେଶ୍ ଫ୍ରାସ୍ ହେବା, ସେଇଠୁ ଆମେ ଘରୁ ଆସିବା, ସମସ୍ତଙ୍କୁ ପିକ୍ କରିବା, ଫୋନ୍ କରିବା। ଚାଲନ୍ତୁ ଯିବା ଘରକୁ ଆଗ, ଘରେ ଫ୍ରେଶ୍ ଫ୍ରାସ୍ ହେବ, ଘରଠୁ ବାହାରିବା ଡାଇରେକ୍ଟ। ଆପଣ ଡାଇରେକ୍ଟ ଘରୁ ମୁଁ ବାହାରୁଛି, ସେଇଠି ଆପଣଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ ଯିବା ଘରକୁ। ସମୟ 11:30। ଚାଲନ୍ତୁ ଯିବା ଆଗ ଗୁଫାନ ଘରକୁ ଯିବା। ଗୁଫାନ ଘରେ ଟିକେ କେକ୍ ଫେକ୍ ସବୁ ଅଛି। ତାପରେ ସବୁ ସଜାସଜି କରିକି ଶୁଭମ ବାବୁଙ୍କୁ ଫୋନ୍ କରି ଚାଲନ୍ତୁ ଯିବା ଗୁଫାନ ଘରେ। ପ୍ରଥମେ ଆମେ ବଳିକି ପିକ୍ କରିବା। ବଳିକି ପିକ୍ କଲା ପରେ ତାପରେ ଗୁଫାନ ପାଖକୁ ଯିବା। ବଳି ଘର ହେଇଯାଇଛି, ଆମେ ଏବେ ଅପେକ୍ଷା କରିବା ବଳି ଆସିବା ଯାଏଁ। ବର୍ତ୍ତମାନ ଆମ ବଳି ଆଉ ଏବେ ଘରୁ ବାହାରୁଛନ୍ତି। ତାଙ୍କୁ ପ୍ରଥମେ ଆମେ ପିକ୍ କରି ଗୁଫାନ ପାଖକୁ ଯିବା। ଗୁଫାନ ପାଖରେ କେକ୍ ଫେକ୍ ସବୁ ରେଡ଼ି ହେଇକି ଅଛି। ହାଏ ବଳି। ଚାଲନ୍ତୁ ଯିବା ଏବେ କେକ୍ କାଟିବା। ଏଇଠି ଆମର ଠିଆ ହେଇ ରୋଡ଼ରେ କ'ଣ କରୁଛନ୍ତି?
କେକ୍ କାଟିବା ପାଇଁ ଭାରି ଉତ୍ସୁକରେ ଅଛୁ। ରାତି 12ଟା ହେଲେ କଟା ହବ।
ଗୋପନ ବାବୁ ସେଥିପାଇଁ ରୋଡ଼ରେ ଅପେକ୍ଷା କରିଛନ୍ତି, ଘରକୁ ଯାଉନାହାନ୍ତି। ଆଉ ତାଙ୍କ ଘରେ କେକ୍ ଫେକ୍ ଅଛି, ଚାଲନ୍ତୁ ଯିବା ଆଣିବା। ଗଲେ କେକ୍ ନେଇକି ଆସିବେ। ଗୋବିନ୍ଦ ବାବୁ ବି ସେପଟେ ଆଇଲେଣି, ସମୟରେ ଆସି ପହଞ୍ଚନ୍ତି। ଠିକ୍ 11:40, 11:45 ହେଇଛି। ଗୋବିନ୍ଦ ବାବୁ ଆସିକି ପହଞ୍ଚିଗଲେଣି। ଗୋବିନ୍ଦ ବାବୁ ହ୍ୟାଲୋ। 100 ଫୋନ୍ ପରେ ତୁଷାର ଆସିଛନ୍ତି। ଯାହା କଲେ କଲେ, ସବୁ ପ୍ଲାନ୍ ସବୁ ଭଣ୍ଡୁରୁ କରିଦେଲେ। ଟାଇମ୍ ହେଇଗଲାଣି 12:50 ହେଇଗଲାଣି, ଯିବା କେକ୍ କାଟିବା। ଚାଲନ୍ତୁ ଯିବା, ସମସ୍ତେ ଆସିକି ହାଜିର, ଗୋବିନ୍ଦ ବି ରେଡ଼ି। ଚାଲ, ହଲିଡେ ରିସର୍ଟ ହେଇଗଲାଣୁ। ସମସ୍ତେ ଆମର ଚାଲିଛୁ ରାସ୍ତାରେ ଧୀରେ ଧୀରେ ହେଇକି, ପଛରେ ସମସ୍ତେ ଆଉଛନ୍ତି, ଆଗରେ ଗୋବିନ୍ଦ ବାବୁ ଯାଉଛି। ପବିତ୍ର ବାବୁ ବି ଆସିକି ହଲିଡେଠି ଆଗୁଆ ଆସିକି ଠିଆ ହେଇଛନ୍ତି। ତାର କ'ଣ କାଚ ପଡ଼ିଛି, ପଶିବ ବୋଲି ପବିତ୍ର ବାବୁ କହିଲେଣି। ଚାଲନ୍ତୁ ଯିବା, କେକ୍ଟାକୁ କାଟିବା, ଚମ୍ପିଆନ ମାତ୍ରାରେ ସେଲିବ୍ରେସନ୍ କରିବା ଲାଇଟ୍ ପାଖରେ ଠିଆ ହେଇକି। ଚାଲ ଯିବା, ସେଟିଂ କରିବା। ଆସିକି ଆମେ ବିଚ୍ରେ ପହଞ୍ଚି ଯାଇଛୁ, ସମସ୍ତେ ସେଲିବ୍ରେସନ୍ କରିବା ପାଇଁ ସମସ୍ତେ ରେଡ଼ି। ପବିତ୍ର ବାବୁ ଆମର ବାଇକ୍ ନେଇକି ଆସୁଛନ୍ତି, ଏଠି ଥୋଇଲେ ତା ଉପରେ କେକ୍ଟା କଟା ହେବ। ଚାଲନ୍ତୁ ଯିବା, କେକ୍ ଫେକ୍ କାଟିବା। ତା ସହିତ କଳ୍ପେଶ ବାବୁ ନେଇକି ଆସୁଛନ୍ତି ଆମର ଶୁଭମ ବାବୁଙ୍କୁ। କେକ୍ ଫେକ୍ ଆମର ସଜାସଜି ଚାଲିଛି। ସମାନ 12ଟାରେ ଆସିକି ଶୁଭମ ବାବୁ ଆସିକି ପହଞ୍ଚେଇଛନ୍ତି। ହାପି ବାର୍ଥଡେ, ପୁରା ହାଫ୍ ପ୍ୟାଣ୍ଟ ତା ସହିତ ଗଞ୍ଜି, ପୁରା ଶୋଇବା ଅବସ୍ଥାରେ ସମସ୍ତେ ଆସି ପହଞ୍ଚି ଅଲଗା ପ୍ରକାର ସେଲିବ୍ରେସନ ଆମର। Happy birthday to you.
ହଁ, ଦେଖ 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 ଦେଖ, ଚୁଚୁମା ଚୁଚୁମି ହେଇଗଲେ।
ପୁରା ହାପି ବାର୍ଥଡେ ହବ ସେଲିବ୍ରେସନ। ଧୀରେ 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 ପୁରା ଗଞ୍ଜି ଫଞ୍ଜି ଖୋଲିକି ପୁରା ପ୍ୟାକ୍ ଫ୍ୟାକ୍ ଦେଖିବା ହଉଛି। ବର୍ଥଡେ ସେଲିବ୍ରେସନ ହଉଛି ଅଲଗା ପ୍ରକାର। କେକ୍ ଫେକ୍ ସାଇଜ ହେଇଯାଇଛି। ଆମେ 12ଟା ବାଜିବାକୁ 5 ମିନିଟ୍ ଥିଲା, ତାର ଗୋଟେ ଥର କେକ୍ କାଟିଥିଲୁ। ସେ ମୋତେ ଭାରି ଅଫସୋସରେ କହିଥିଲା ଯେ ମୋର 12ଟାରୁ ବାଜିବାକୁ 5 ମିନିଟ୍ ଜଷ୍ଟ ଅଛି, ମାନେ ଯାର ବର୍ଥଡେ ସରିଯିବ, ଆଜି ନୁହଁ, ମାନେ କାଲି 12ଟାରେ 5 ମିନିଟ୍ ଥିଲା ବାଜିବାକୁ, ଆମେ ତା କେକ୍ କାଟିଥିଲୁ। ସେଥିପାଇଁ ସେଇ ଅଫସୋସରେ ଆଜି ଆମେ 12ଟା ପୂର୍ବରୁ କେକ୍ଟି କଟା ହେବ। ଆଉ ଆଜି ମାନେ ଟିକେ ଫାଷ୍ଟ ଟାଇମ୍ କାଟୁଛୁ ନା, ମାନେ ତା 12ଟା ବାଜିଲେ ନା ତାର ହାପି ବର୍ଥଡେ ହେଇଯାଇଛି, ମାନେ ତାର ଦିନ ଆରମ୍ଭ ହେଇଯାଇଛି। ତ ତେଣୁକରି ଆମେ ତାର କେକ୍ କାଟିବା।
ମୋ ବୋଉର ଏଇନେ ଲିଭର ପେନ୍ ଆରମ୍ଭ ହବ।
ହଁ।
ବର୍ତ୍ତମାନ ପାଇଁ ମେଡିକାଲ ଯାଇଛି, ବୋଉର 5ଟା ଜନ୍ମ ହେଇଛି।
ଲିଭର ପେନ୍।
ଚାରିଗୋଟା ଅଛି ବାହାରିବାକୁ। ଲିଭର ପେନ୍ ହବ, କଣ ପେନ୍ ହବ? ପେଟରେ କଣ ପେନ୍ ହୁଏ? ବର୍ତ୍ତମାନ ଏଇନେ ପେଟରେ ଲାତ ମାରୁଛି।
ଏଇନେ ସେ ନାତ ମାରୁଛି, ଖାଲି ପେନ୍ କରୁଛି ସିଏ। ତ ଏଣେ କରିକି ସେ ଘରେ ଜନ୍ମ ହବ କି ଡାକ୍ତରଖାନା ଜନ୍ମ ହବ, ସେଟା ସସ୍ପେନ୍ସ। ତ ଆଗକୁ ଦେଖିବା ସେ କୋଉଠି ଜନ୍ମ ହଉଛନ୍ତି। ଚାଲନ୍ତୁ ଯିବା ଦେଖିବା।
ଜୋରସରେ ହୋସ ଖୋଲ। ହରି ବୋଲ।
କ୍ୟାମେରାଟା କୁଆଡ଼େ? ଅଲଗା ପ୍ରକାର ସେଲିବ୍ରେସନ ଆମର ହଉଛି।
ଦେଖିଦେଲ, ଟିକେ ବନ୍ଦ କର, ବାଳ ଚେରି ଦେଇଦେଲି ଏଥରକ।
ଗୁଫାନ ଆମର କେକ୍ କାଟି ଚାଲିଛି। ମୁଁ ତାକୁ ଆଣିଥିଲି ଖାଇବାକୁ ଦବାକୁ, କିନ୍ତୁ ମୁଁ ନିଜେ ଖାଇଦଉଛି, ମୁଁ ନିଜେ ଖାଇଦଉଛି। କଟାକଟି ଆମେ କରିବା। ତୁ କ୍ୟାମେରା ଧରୁନୁ, ମୁଁ କାଟିବି।
କହିକି ଭାଇ ଖାଇଦେଲେଣି।
ଏବେ ଦେଖନ୍ତୁ ପପୁ କେମିତି କେଡ଼େ ବଡ଼ ପିସ୍ଟେ କାଟିକି ନେଇଛି। ଆମର କାମ ସରିଗଲାଣି। ବଳି ଦେଇଛି ପପୁ। ବଳି କି ବଳି କେମିତି ଦେଖାଯାଉଛି ଦେଖନ୍ତୁ। ବଳି କେମିତି ଦେଖାଯାଉଛି ଦେଖନ୍ତୁ। ବଳି କେମିତି ଦେଖାଯାଉଛି। କିଏ ଖାଇଛି? ପପୁ ଖାଇଛି। କିଏ ସବୁ? ପପୁ ଖାଇଛି। କିଏ ଖାଇଛି? କିଏ ନା ପପୁ କହୁଛି ବଳି ଖାଇଛି। ଆକ୍ଚୁଆଲି ଖାଇଛି ହଉଛି ଇଏ। ଖାଇ ସବୁ ତା ହାତ ଦେଖନ୍ତୁ କେତେ ଲାଗିଛି।
ଯିଏ ପୋଳ ସେ ଦେଖନ୍ତୁ।
1 ପାଉଣ୍ଡ କେକ୍ ର ଖାଇଛି ଇଏ ହଉଛି ଅଧିକ।
ଆଜ୍ଞା, ସେ କିଛି
କଣ ସେ ହଉଛନ୍ତି? କଣ ସେ କାଇଁ କୁଆଁ କୁଆଁ ହଉନି? ଛକା ଭଳିଆ କାଇଁ ହଉଛି? ମୁଁ ଏ ଯାଏ ସେ ଜନ୍ମ ହେଇନି। ତୁ ତୋ କଥା କହ।
ରୋଷେଇ ମିଳିବନି, ରୋଷେଇ 2 ବର୍ଷରେ ଥରେ। ମଟନ ମଟନ ମଟନ
ମଟନ ପୁଣି ତା ଦେହରେ କଣ ନା ଆମେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ବାବୁ ଯାଇକି ଭାଇ ସବୁ ପଇସା ପତ୍ର କ୍ଲେମ୍ କରିକି ଦେଇ ଦେଇକି ପଳେଇ ଆସିବୁ 2 କିଲୋମିଟର ଆଗରେ। ଆମେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବୁ, ବାବୁ ଯାଇ 2 କିଲୋମିଟର ଆଗରେ। ସତିକି ଆମେ ଗୋଟେ ଫ୍ରିଜ କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ 2 କିଲୋମିଟର ଆଗରେ। କିଏ କହୁଛି ବୁଝିପାରୁଥିବେ। ମୁଁ ଆପଣ ତ ଭିଡ଼ିଓ ଦେଖେଇ ତା ଜନ୍ମଦିନ ଭିଡ଼ିଓ। ଆଉ ଜନ୍ମଦିନରେ ଶୁଭେଚ୍ଛା ସମସ୍ତେ କରୁଛନ୍ତି। ଆଉ ଶୁଭମ ବାବୁ କଣ କହିବେ? ତାଙ୍କୁ ସରପ୍ରାଇଜ ଟି କେମିତି ଲାଗିଲା? ଆଉ ସେ ଜାଣିନଥିଲେ ଯେ, କିନ୍ତୁ ତୁଷାର ସକାଶେ ଜାଣିଗଲେ। ତୁଷାର ତାଙ୍କୁ ହିଣ୍ଟସ ଦେଇ ଦେଇଛି ଆଗରୁ।
ମୁଁ ଜାଣିନି ସତରେ 12ଟା କଟା ବୋଲି ମୁଁ ଜାଣିନି।
କିନ୍ତୁ ତୁଷାର ଯେହେତୁ ହିଣ୍ଟସ ଦେଇଛି, ଯାହାହେଲେ ଗୋଟେ ମୁଣ୍ଡରେ ଗୋଟେ ଷ୍ଟ୍ରାଇକ୍ ହେଇକି ଥିବ। ଏଇ ମୋ ପଛରେ ଠିଆ ହେଇଛି ଟାଟା ଗଛ।
ଉଠେଇକି ଆଣିଛନ୍ତି।
ପେଣ୍ଟ ଗଞ୍ଜି ପିନ୍ଧିକି ଆସୁଛନ୍ତି, ସେଇଟା ଗୋଟେ ଅଲଗା ପ୍ରକାର କଥା। କିନ୍ତୁ ଯେହେତୁ ପ୍ଲାନ୍ଟା ଟିକେ ଭଣ୍ଡୁର ହେଇଗଲା, ଆମେ ଟିକେ ଅଲଗା ପ୍ରକାର ଭାବିଥିଲୁ ବଳି ମୁଁ ଯେ ଅଲଗା ପ୍ରକାର ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ହେଇପାରିଲାନି କ୍ଲାଇମାକ୍ସ ସକାଶେ। କିନ୍ତୁ ଆମର ଲ ଷ୍ଟୁଡେଣ୍ଟ ଆମର ସବୁଠୁ ଜଜ୍ ହେବେ ଆର ବର୍ଷ। ଏବେ ଆମର କେକ୍ କଟାକଟି ଶେଷ, ଆଉ ଫଟୋ ଉଠା ଉଠି ବି ଶେଷ। ସମସ୍ତେ ପୁରା ମଉଜରେ। ଆଉ ପ୍ଲାନ୍ ଭଣ୍ଡୁର କରିବା ଲୋକ ହଉଛି ଇଏ ଆମର। ଜନ୍ମଦିନ ଯାହାର, ପଚାରୁଛି ତାକୁ ଯେ ଆଜି 12ଟାରେ କେକ୍ କାଟିଆ ପଚାରନ୍ତୁ। ସମସ୍ତେ ପିଲା ଅଛନ୍ତି, ସମସ୍ତଙ୍କ ଆଗରେ ପଚାରୁଛି। ପିଲା ହଉଛି ଫ୍ୟୁଚର ଲ ଷ୍ଟୁଡେଣ୍ଟ, ମାନେ ଲ ସଇଲାଣି।
ଫ୍ୟୁଚର ଲ ମିନିଷ୍ଟର।
ଲ ମିନିଷ୍ଟର, ମାନେ ଲ ସଇଲାଣି ତାର। କିନ୍ତୁ ପିଲା ଜନ୍ମ ଦିବସରେ ଜନ୍ମଦିନ ପିଲାଟାକୁ ପଚାରୁଛି, ଆଉ ଆଜି ରାତି 12ଟାରେ କେକ୍ କାଟିବା ତ? କୋଉ ହିସାବରେ ମାନେ ପଚାରୁଛି। ଯାହା କଲା କଲା, ଯାହା ହେଲା ହେଲା, ଆଉ ଛାଡ। ତମେ ରାମକୁ ଆମେ ଅପେକ୍ଷା କରିଛୁ। କେକ୍ ଫେକ୍ ଆମେ ସବୁ ଖାଇସାରିଲୁଣୁ। ଆଉ ରାମ ଆସିବ ବୋଲି ଅପେକ୍ଷା କରୁଛୁ, କିନ୍ତୁ ଆମେ ତାକୁ ଅପେକ୍ଷା କରିବୁନି, ଘରକୁ ପଳେଇବୁ। ଆଉ ସଇଲା ଆମର କେକ୍ କଟା ସଇଲା, ଫଟୋ ଉଠା ଉଠି ବି ସଇଲା, ବର୍ଥଡେ ସେଲିବ୍ରେସନ ସଇଲା। ଆଜି ଆମେ ରହିଲୁ।
କାଲି ଦେଖା ହବ।
ଦେଖା ହବ ନୂଆ ଭିଡ଼ିଓ, ନୂଆ ଭିଡ଼ିଓ, ନୂଆ ବ୍ଲଗ ସହିତ, ନୂଆ ଜାଗାରେ, ସରି, ନୂଆ ଜାଗାରେ। Tata, bye bye.